ଖାରବେଳ ନଗର ସ୍ପା ରେ ଚାଲିଥିଲା ସେକ୍ସ ରାକେଟ। ଗିରଫ ହୋଇଛନ୍ତି 5 ଯୁବତୀ। ସେଥିରୁ 3 ଜଣ ବିଦେଶିନୀ। ଡିସିପି ସତ୍ୟବ୍ରତ ଭୋଇ ଏହା ସୂଚନା ଦେଇଛନ୍ତି।
ଖାରବେଳ ନଗର ପୋଲିସ ଷ୍ଟେସନ ଏରିଆରେ ଗୋଟେ ସେକ୍ସ ରାକେଟ ବଷ୍ଟ ହେଇଛି। ଆଉ ସେଥିରେ ଯେତେବେଳେ ଚଢ଼ା କରା ବୋଲି ଜଣାପଡ଼ୁଛି, ତାଙ୍କ ବିଷୟରେ ଅଧିକା ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଦୁଇ ଜଣ କଷ୍ଟମର ବି ଆରେଷ୍ଟ ହେଇଛନ୍ତି। ଆଉ ସେଇଟା ଗୋଟେ ସ୍ପା ନାଁରେ ସେ ସେଣ୍ଟରରେ ଚାଲୁଥିଲା। ଆଉ ଯେତେବେଳେ ପୋଲିସ ରେଡ୍ କଲା, ଦେଖିବାକୁ ପାଇଲେ ସବୁ ଇଲିଗାଲ ଆକ୍ଟିଭିଟିଜ୍ ଚାଲିଛି, ଇମୋରାଲ ଆକ୍ଟିଭିଟିଜ୍। ତ ବର୍ତ୍ତମାନ ଆହୁରି ଫର୍ଦର ତଦନ୍ତ ଆମର ଜାରି ରହିଛି। ଆଉ ଯେଉଁ ବିଦେଶୀ ଅଛନ୍ତି, ତାଙ୍କ ବିଷୟରେ ଅଧିକା ବି ଆମେ ଇନକ୍ୱାରି କରୁଛୁ।
ସାର୍, ଏ ବିଦେଶୀ ମାନେ କେଉଁ କଣ୍ଟ୍ରିର ସାର୍?
ଆଉ ବର୍ତ୍ତମାନ ଯାହା ପ୍ରାଇମେରୀ ଆମର ଇନକ୍ୱାରିରୁ ଜଣାପଡ଼ୁଛି, ଥାଇଲାଣ୍ଡ ବୋଲି, କିନ୍ତୁ ଆହୁରି ସବିଶେଷ ତଥ୍ୟ, ଡିଟେଲ୍, ତାଙ୍କର ପାସପୋର୍ଟ ଏବଂ ଅନ୍ୟାନ୍ୟ ସବୁ ଡକ୍ୟୁମେଣ୍ଟସ୍ ଭେରିଫାଏ କଲା ପରେ ଜଣାପଡ଼ିବ।
ସାର୍, କିଙ୍ଗ ଧରା ହେଇଛି?
ଦେଖନ୍ତୁ, ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆଇଆଇସି ଖାରବେଳ ନଗର ଏବଂ ତାଙ୍କର ଟିମ୍ ସେଥିରେ ଚଢ଼ାଉ କରିଥିଲେ।